ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟିଏ ରେସିପି ଆଣିଛି ସାଙ୍ଗମାନେ, ଏହାକୁ ରଖିକି 5ରୁ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଖାଇପାରିବେ। ବହୁତ ଟେଷ୍ଟି ଆଉ ସବୁ ସହିତ ଭଲ ଲାଗିବ, ମାନେ ରୁଟି, ପରାଠା, ପୁରୀ, ଭାତ, ଏମିତିକି ସବୁ ସହିତ ଭଲ ଲାଗିବ ସାଙ୍ଗମାନେ। ଏହାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ ସାଙ୍ଗମାନେ, ସାଙ୍ଗସାଥି ଏବଂ ରିଲେଟିଭ୍ ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଯିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ଅଁଳା ନେଇଯାଇଛି, ମାନେ ପ୍ରାୟ 700 ଗ୍ରାମ ଅଁଳା ନେଇଛି। 700 ଗ୍ରାମ ଅଁଳାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତାକୁ କଟନ୍ କପଡ଼ାରେ ଆମେ ପୋଛି ଦେଇଛେ। ପୋଛିକି ମୁଁ ପ୍ଲେଟ୍ରେ ଏହାକୁ ରଖିଦେଇଛି। ତ ଚାଲନ୍ତୁ, ଏଇ ଖଟା ମିଠା ଅଁଳା ଚଟଣି ଆମେ ଏବେ ପ୍ରସ୍ତୁତି କରିବା। ଏଥିପାଇଁ ମୁଁ ଗୋଟେ ଡେକ୍ଚି ନେଇଯାଇଛି, ସେଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି, ମାନେ ଥଣ୍ଡା ପାଣି, ନର୍ମାଲ୍ ପାଣି ଦେଇକି ଗୋଟେ ପରିବା ଯେଉଁ ଛଣା ହେଉଛି ସେ ଜାଲି ଦେଇଦେବା ଷ୍ଟିମ୍ ଦେବା ପାଇଁ। ତାପରେ ଅଁଳାକୁ ଦେଇକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏହାର ଲିଡ୍ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ ରଖିକି ଆପଣ ବସେଇବେ। ତ 15 ମିନିଟ୍ ହେଲା ପରେ ଏବେ ଆମେ ଖୋଲିକି ଲିଡ୍ ଦେଖିବା। ଦେଖନ୍ତୁ, ଏଇଟା ଟିକେ ଫାଟ ଦେଲାଣି, ମାନେ ଆମର ଅଁଳାଟି ବହୁତ ଭଲ ଭାବରେ ଷ୍ଟିମ୍ ଦେଇଦେଲାଣି, ମାନେ ହେଲାଣି, ସିଝିଗଲାଣି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଲା ପରେ ଆମେ ହାତରେ କ'ଣ କରିବା, ଏହାକୁ ନେବା, ନେଇକି ଆମେ ସ୍ଲାଇସ୍ କରିବା ଏହାକୁ। ତ ଭଲ ଭାବରେ ସ୍ଲାଇସ୍ କରିକି ଆମେ କ'ଣ କରିବା ନା, ତାର ଚୋପା ମାନେ ସବୁ କରିଦେବା। କରିଦେଲା ପରେ ଏହାର ମଞ୍ଜିକୁ ଆମେ ବାହାର କରିକି ଫୋପାଡ଼ି ଦେବା। ତ ଦେଖନ୍ତୁ, ଏଭଳି ଭାବରେ ସ୍ଲାଇସ୍ କରିଦେଇଛେ। ତ ଗୁଡ଼ ମୁଁ ଯେହେତୁ ନେଇଥିଲି ଅଁଳା 700 ଗ୍ରାମ, ସେଥିପାଇଁ ଗୁଡ଼ ମଧ୍ୟ ମୁଁ ନେଇଛି 700 ଗ୍ରାମ। ତ ଗୁଡ଼ କି ଆପଣ ଦେବେ, ଚିନି ଦେବେନି। ଗୁଡ଼ ଦେଲେ ଏହାର ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବହୁତ ହି ବଢ଼ିଆ ଭଲ ଲାଗିଥାଏ ମଧ୍ୟ। ତ ଗୁଡ଼କୁ ଏମିତି ଛୋଟ ଛୋଟ କରି ମୁଁ ଛୁରୀରେ କାଟି ଦେଇଛି। କାଟି ସାରିଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସେଇବା। ସେଥିରେ ମାତ୍ର 2 ଚାମଚ ତେଲ ଦେବା, ସୋରିଷ ତେଲ ନାହିଁ, ରିଫାଇନ୍ ଅଏଲ୍ ଦେଇକି ଆମେ କ'ଣ କରିବା, ଏ ଅଁଳା ଯେଉଁ କଦୁକସ କରି ରଖିଥିଲେ ତାକୁ ଏବେ ଏଥିରେ ଦେଇଦେବା। ଦେଇକି 5ରୁ 7 ମିନିଟ୍ ଲୋରୁ ମିଡ଼ିୟମ୍ ରଖିକି ଆମେ ଭାଜିବା, ଏ ଅଁଳାକୁ ଆମେ ଭାଜିବା। ତ ଭାଜି ସାରିଲା ପରେ 5ରୁ 7 ମିନିଟ୍ ତାପରେ ଆମେ ଯେଉଁ ଗୁଡ଼ କାଟିକି ରଖିଥିଲେ ଗୁଡ଼କୁ ଦେବା। ଯେତିକି ଅଁଳା ନେବେ ସେତିକି ମାନେ ଆମର ଗୁଡ଼ ଦେବେ। ତ ଗୁଡ଼କୁ ଦେଇ ସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଏବେ ହାଇ ରଖିବା। ରଖିକି ଗୁଡ଼ଟି ମାନେ ଅଁଳା ସହିତ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ଏମିତି ମଝିରେ ମଝିରେ ଓଲଟଉଥିବା। ତ ଦେଖନ୍ତୁ, ଏଭଳି ଭାବରେ ଆପଣ କ'ଣ କରିବେ ନା, ତଳ ଉପର କରିକି ଭଲ ଭାବରେ ମିକ୍ସ କରି ଚାଲିବେ। ତ ଏବେ ମାନେ ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଗୁଡ଼ଟି ବି ଆମର ଅଁଳା ସହିତ ମେଲ୍ଟ ହେଇଗଲାଣି। ଆଉ କେତେ ପାଣି ତା'ର ଛାଡ଼ିଛି ଦେଖନ୍ତୁ, ଆମେ ବିଲକୁଲ ବି ପାଣି ଏଡ଼୍ କରିନେ। ଏ ପାଣି ମଲା ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା, ଏମିତି ମାନେ ଚାରିଆଡ଼େ ବୁଲଉଥିବେ। ତ ଏବେ ଆମେ ଦେଇଦେଲେ ଗୋଟେ ଚାମଚ ଦେଇଦେଲେ ଗୋଲମରିଚ ପାଉଡ଼ର। ତାପରେ ଆମେ କୁଟିକି ଦେବା ଗୋଲମରିଚ ପାଉଡ଼ର, ଫ୍ରେଶ୍ ଦେବେ। ଅଦା ମୁଁ 1 ଇଞ୍ଚର ଅଦାକୁ ତାକୁ କଦୁକସ କରି ଦେଇଦେଇଛି। 2ଟି ଡାଲଚିନି ଖଣ୍ଡ, 1.5 ଟେବୁଲ୍ ସ୍ପୁନ୍ ଦେଇଦେଇଛି କଳା ଲୁଣ। ତାପରେ ଆମେ ଦେଇଦେଇଛେ 1 ଟେବୁଲ୍ ସ୍ପୁନ୍ ଆମଚୁର ପାଉଡ଼ର। ଏଇଟାକୁ ଦେଇକି ତାପରେ ମୁଁ ଏଥିରେ ଦେଇଦେଇଛି ସାଧା ଲୁଣ, ସେଇଟା ବି 1 ଚାମଚ ଦେଇଛି। ତାପରେ ଭଲ ଭାବରେ ଘାଣ୍ଟି ସାରିଲା ପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସେଇଟା 1 ଟେବୁଲ୍ ସ୍ପୁନ୍, ଆଉ ଦେଇଦେଇଛି ଏଥିରେ ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍। ଦେଇକି ଭଲ ଭାବରେ ଆମେ କ'ଣ କରିବା, ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ ହିଁ ରଖିବେ। ରଖିକି ଏଭଳି ଭାବରେ ଆମେ କ'ଣ କରିବା, ଚଲାଉଥିବା। ଦେଖନ୍ତୁ, ଏପର୍ଯ୍ୟନ୍ତ ହେଇନି, କାହିଁକି ନା ଏଇଟା ପାଣି ସହିତ ଆମର ଅଁଳାଟି ପଡ଼ୁଛି। ଯେତେବେଳେ ବହଳିଆ ହେଇଯିବ, ମୁଁ ଆପଣଙ୍କୁ ଦେଖାଉଛି କେମିତି ତା'ର ଷ୍ଟେକ୍ଚରଟି ରହିବ। ତ ଏଭଳି ଭାବରେ କ'ଣ କରିବା ନା, ଆମେ ଘାଣ୍ଟି ଚାଲିବା। ଏବେ ଆମେ ଲାଷ୍ଟରେ ଦେଇଦେବା ଜିରା ପାଉଡ଼ର, ଚଟପଟା ଲାଗିବ ସବୁ ମସଲା ସହିତ। ତ ଜିରା ପାଉଡ଼ର ନିଶ୍ଚିତ ରୂପେ ଦେବେ। ତ ଦେଇକି ଏବେ ଭଲ ଭାବରେ ଘାଣ୍ଟିବା। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଏହାର ଷ୍ଟେକ୍ଚରଟି କେମିତି ରହିଛି। ଆଉ ପାଣି ସହିତ ବିଲକୁଲ ବି ପଡ଼ିବନି, ଏଇଟା ପୁରା ବହଳିଆ ହେଇଯିବ। ତ ଏବେ ଦେଖନ୍ତୁ, ବହଳିଆ ହେଇଗଲାଣି। ଏବେ ଥଣ୍ଡା ହେବା ପାଇଁ ଆମେ ପୁରା ଛାଡ଼ିଦେଲେ। ପୁରା ଥଣ୍ଡା ହେଲା ପରେ ଗୋଟେ ଲେମ୍ବୁର ଜୁସ୍ ଆପଣ କ'ଣ କରିବେ ନା ଦେଇଦେବେ। ଥଣ୍ଡା ହେଲା ପରେ ହିଁ ଦେବେ ସାଙ୍ଗମାନେ। ତ ଗୋଟେ ଟେବୁଲ୍ ମାନେ ଗୋଟେ ଲେମ୍ବୁ ଯେତିକି ଦୂର ବାହାରୁଛି ତା'ର ଦେଇ ସାରିଲା ପରେ ଘାଣ୍ଟିବେ। ଦେଖନ୍ତୁ କେତେ ବହଳିଆ ହେଇଛି। ଏହା ସହିତ ଆମେ କ'ଣ କରିବା ନା, ଭଲ ଭାବରେ ଏହାକୁ ମିକ୍ସ କରିବା ଲେମ୍ବୁ ଜୁସ୍ ସହିତ। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ କରନ୍ତୁ ଆପଣ। ପରଟା, ରୁଟି, ପୁରୀ, ନାନ୍, ଭାତ ସବୁ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏହାକୁ ମଧ୍ୟ ରଖିକି ଷ୍ଟୋର୍ କରିକି ରଖିପାରିବେ, କିଛି ବି ବିଲକୁଲ ବି ନଷ୍ଟ ହେବନି, ମାନେ ଖରାପ ହେବନି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ ସାଙ୍ଗମାନେ। ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୋର ଭିଡ଼ିଓ ସବୁ କେଉଁଠୁ ଦେଖୁଛନ୍ତି, ସେଇଟା ବି ଜଣେଇବେ କମେଣ୍ଟ ମାଧ୍ୟମରେ। ତ ମୋର ପ୍ରସ୍ତୁତି ହେଇଗଲା ଖଟା ମିଠା ଅଁଳା ଆଚାର। ତ ଦେଖନ୍ତୁ, ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରିବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯିବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଖଟା ମିଠା ଅଁଳା ଆଚାର। ଜୟ ଜଗନ୍ନାଥ, ଧନ୍ୟବାଦ।